ଅମୃତ ପାନ କୋଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ଏ ପତିତ ପାବନ ବାନା ହେଲା। ପ୍ରଭୁ, ଆପଣଙ୍କ ପଦାର ବିନ୍ଦକୁ ପ୍ରକ୍ଷାଳନ କଲି, ଆପଣଙ୍କ ପଦାର ବିନ୍ଦକୁ ମୋ ଗାମୁଛାରେ ଧୋଇଦେଲି ପ୍ରଭୁ। ନାରେ କୈବର୍ତ୍ତରେ ଏ ଗାମୁଛା ଚାରି ଖଣ୍ଡରେ ବିଭକ୍ତ କରି କଥା ଅଛି, ଏ ଗୋଟିଏ ଖଣ୍ଡ ଆଜି ମୋର ଉଡ଼ିବ ପତିତ ପାବନ ବାନା। ଆହା, କେତେ ସୁନ୍ଦର ଆପଣମାନେ ଦେଖୁଛନ୍ତି ଆଜି କିଭଳି ଭାବରେ ପ୍ରଭୁଙ୍କର ସେ ଦିବ୍ୟ ଦୃଷ୍ଟି, ଦିବ୍ୟ ଭଙ୍ଗୀ। ଇଏ ହେଉଛି ତ୍ରୈଲୋକ୍ୟ ମୋହିନୀ ବାନା। ଇଏ ତ୍ରୈଲୋକ୍ୟ ମୋହିନୀ ବାନା ବର୍ତ୍ତମାନ ଉଡ଼ୁଛି ପ୍ରଭୁଙ୍କର ରଥରେ। ଇଏ ପ୍ରଭୁଙ୍କର ନନ୍ଦିଘୋଷ ରଥ ଅପେକ୍ଷା କରିଛି ଆଜି, କେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ହେବ, କେତେବେଳେ ନିର୍ଦ୍ଦେଶ ହେଲେ ପ୍ରଭୁ ନିଶ୍ଚିତ ଭାବରେ ନନ୍ଦିଘୋଷ ରଥରେ ବିଜୟ କରିଛନ୍ତି। ଘର ଘର ନାଦ କରି ନନ୍ଦିଘୋଷ ରଥ ବଡ଼ଦାଣ୍ଡର ବୁକୁ ଉପରେ ଧୀରେ ଧୀରେ ଗଡ଼ି ଚାଲିବ। ଆହା, କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ରଥ ଉପରେ ନୀତି ସମ୍ପନ୍ନ ଚାଲିଛି। ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ଅବକାଶ ନୀତି, ଏ ସମସ୍ତ ପୂଜା ପ୍ରଭୁଙ୍କର ରଥ ଉପରେ ଚାଲିଛି। ଦେଖନ୍ତୁ କିଭଳି ଭାବରେ ବଡ଼ ଦାଣ୍ଡରେ ଭକ୍ତମାନେ ଆଜି ବିଭୋର ହୋଇଯାଇଛନ୍ତି, ଉନ୍ମାଦ ହୋଇଯାଇଛନ୍ତି। ଅଷ୍ଟଶାକ୍ତିକ ଲକ୍ଷଣ ପରିପ୍ରକାଶ ପାଉଛି। ଏମାନଙ୍କ ମନରେ ଗୋଟିଏ କଥା, ବାଣୀରେ ଜଗନ୍ନାଥ, ମନରେ ଜଗନ୍ନାଥ, ହୃଦୟରେ ଜଗନ୍ନାଥ। ବଡ଼ଦାଣ୍ଡ ଆଜି ଜଗନ୍ନାଥମୟ ହେଇଯାଇଛି। ସମସ୍ତଙ୍କ ମନରେ ଗୋଟାଏ କଥା, ହରେର ନାମ ହରେର ନାମ କଳଉ ନସ୍ତୈବ ନସ୍ତୈବ ଗତିର୍ନାଥା। ଏଇ ନ୍ୟାୟରେ ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇଛନ୍ତି। ଆହା, ଚକାନୟନ ଦର୍ଶନ ଦେଲେଣି। ହେ ପ୍ରଭୁ, ଆପଣଙ୍କ ଦର୍ଶନରେ ଅନେକ ଲାଭ ମିଳେ, ଆପଣଙ୍କ ଦର୍ଶନରେ ଜୀବ କୃତାର୍ଥ ହେଇଯାଏ ପ୍ରଭୁ। ଅନେକ ଜନ୍ମ ଜିତ ପାପ ଚୌରମ ଚୌରାଗଣ୍ୟମ ପୁରୁଷମ ନମାମି। ଅନେକ ଜନ୍ମର ପାପକୁ ଆପଣ ପ୍ରକ୍ଷାଳନ କରନ୍ତି। ଆହା, ଦର୍ଶନ ଦେଲେଣି। ଟିକିଏ ଆଗରେ ଅଛନ୍ତି ବଡ଼ ଭାଇ, ମଝିରେ ଅଛନ୍ତି ମା କାମ୍ପିଲ୍ୟବାସିନୀ ସୁଭଦ୍ରିକେ। କାଳିଆ ପଛରେ ଆସୁଛି, କାହିଁକି ନା ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୋହି, ପଛରେ ଆସେ କାଳିଆ ଗହଳି ଲଗାଇ, ପଛରେ ଆସେ କାଳିଆ ଗହଳି ଲଗାଇ। ପ୍ରଭୁ ସଦା ସର୍ବଦା ପଛରେ, ଅଶ୍ୱମାନ ଏଠେଇ ପ୍ରସ୍ତୁତ। ପ୍ରଭୁ ଆପଣଙ୍କର ଆଦେଶ ପାଇଲେ କିଞ୍ଚିତ ମାତ୍ରକେ ଏ ନନ୍ଦିଘୋଷ ରଥକୁ ଟାଣି ନେବୁ, କାରଣ ଆପଣଙ୍କ ବିନା ଆଦେଶରେ ଏ ସଂସାରରେ କିଛି ଫଳପ୍ରଦ ହୁଏନି। ଗଛର ପତ୍ରଟିଏ ମଧ୍ୟ ହଲେନି ପ୍ରଭୁ। ଆପଣ ଯେତେବେଳେ ଯାହାକୁ ଆଦେଶ ଦିଅନ୍ତି, ସେ ଆଦେଶକୁ ଘେନା କରିବା ପ୍ରତ୍ୟେକ ଜୀବର କାମ। ଦେବତା ଠାରୁ ଆରମ୍ଭ କରି ଗନ୍ଧର୍ବ, କିନ୍ନର, ନାଗ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁ ଆପଣଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ନତମତସ୍କ ହେଇ କେବଳ ଚାହିଁ ବସିଛନ୍ତି। ଭଲ ଚକା ଆଖି ପ୍ରଭୁ, ଏ ଚକା ଚକା ନୟନରେ ଏ ଜଗତକୁ ଚାହୁଁଛ ପ୍ରଭୁ। ଆପଣଙ୍କର ଗୁଣ ଗାଇଲା ବେଳେ ମମ ଗୁଣ ଗାବତ ପୁଲକ ଶରୀରା। ବଡ଼ ବାଡ଼ର ସାମନ୍ତ ବଳଭଦ୍ର ଦେବ ଇଏ ମଧ୍ୟ ଅପେକ୍ଷା କରିଛନ୍ତି। ଆରେ କାଳିଆ, କାହିଁକି ଡେରି? ଆଉ ମୁଁ ଆସିଲେଣି ଆଗରେ, ଭଉଣୀ ମଝିରେ ଅଛନ୍ତି, ଆଉ ଡେରି କରିବାନି, ଆଉ ଡେରି କରିବାନି। ନା ନାଇଁ ଭାଇ, ମୁଁ ପୁରା ଆସିଛି ଜଗତରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ମୁଁ ଭକ୍ତକୁ ଉଦ୍ଧାର କରିବା ପାଇଁ। ମୁଁ ଯଦି ଆସିଛି ପତିତ ଉଦ୍ଧାର ପାଇଁ, କାହିଁକି ନା ମୋର ଦୁଇଟି ଲୀଳାରେ ପ୍ରସିଦ୍ଧ ଲୀଳା, ଗୋଟିଏ ସ୍ନାନ ଯାତ୍ରା ଆଉ ଗୋଟିଏ ଶ୍ରୀ ଗୁଣ୍ଡିଚା ଯାତ୍ରା। ଏଇ ଦୁଇଟି ଲୀଳା ମୁଁ କରିଥାଏ। ଏଇ ଦୁଇଟି ଲୀଳା ପାଇଁ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳାଜାର, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳାଜାର, ପତିତ ଉଦ୍ଧାରାର୍ଥ ପ୍ରାସାଦ ବାହାର, ପତିତ ଉଦ୍ଧାରାର୍ଥ ପ୍ରାସାଦ ବାହାର। ସ୍ନାନ ଗୁଣ୍ଡିଚାଇବେନି ସ୍ୱୟଂ ନୀଳାଜାର, ପତିତ ଉଦ୍ଧାର ଅର୍ଥ ପ୍ରାସାଦ ବାହାର। ମୁଁ ଆସିଛି ଭାଇ, ସ୍ନାନରେ ଆସିଥିଲି, ଭକ୍ତମାନଙ୍କୁ ଦର୍ଶନ ଦେଲି, ଆଉ ଗୁଣ୍ଡିଚାରେ ଆସିଛି ଭକ୍ତମାନଙ୍କ ପାଇଁ ଦର୍ଶନ ଦେବା ପାଇଁ। ପ୍ରତ୍ୟେକ ଭକ୍ତ ମୋ ପାଇଁ ଦର୍ଶନାୟିତ, ଆଜି ମୁଁ ତାଙ୍କୁ ଦର୍ଶନ କରେ, ସେ ମୋତେ ଦର୍ଶନ କରନ୍ତି। ଦୁଇଟି ନୟନର ଏଠି ଏକତ୍ରିତ ହେଇଯାଏ, ଏଠି ମିଳନ ହେଇଯାଏ। ତତ ସୁଖେ ସୁଖିତମ ପ୍ରେମ, ଇଏ ଭାବ ଜାଗ୍ରତ ହୁଏ। ଆରେ ମୋ ଭକ୍ତ, ମୁଁ ଯାହା କରେ, ମୁଁ ଯାହା କହେ, ମୁଁ ଯେଭଳି ଭାବରେ କରେ, ମୋରି ଖୁସିରେ ସେମାନେ ସଦା ସର୍ବଦା ଖୁସି ହେଇଯାଆନ୍ତି। ମୋର ଏ ଲୀଳା କେବଳ ଭକ୍ତଙ୍କ ପାଇଁ। ଏଇ ଭକ୍ତ ବିନୋଦାର୍ଥେ କ୍ରିୟତେ ବିବିଧ ଲୀଳା। ଏଇ ନ୍ୟାୟରେ ଆଜି ମୁଁ ଅଟକି ଯାଇଛି। କାହିଁକି ନା ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଏ ଚକାଆଖି ଆପଣ ଦର୍ଶନ କରୁଛନ୍ତି, ଏ ଚକାଆଖିରେ କେତେ ଆପଣ ଯାହା କହିବେ, ଯେତେ କଥା କହିବେ, ଏ ଚକାଆଖି ଦୁଇଟିକି ଯଦି ଥରେ ଅବଲୋକନ କରିଯିବେ, ଏ ହୃଦୟ ପଦ୍ମରେ ଥରେ ଯଦି ଏ ଚକାଆଖିକି ବସେଇ ଦେବେ ନା, ଆଉ ଏ ସଂସାରର ଜଞ୍ଜାଳ ସମସ୍ତ ବିପତ୍ତି, ଏ ସଂସାରର ସମସ୍ତ ଜଞ୍ଜାଳ ଦୂରେଇ ଯିବ। ଭୁଲିଯିବେ ଏ ସଂସାରର ଭାବ, ଭୁଲିଯିବେ ଏ ସଂସାରର କରାଳ କଳିତ କାଳିମାକୁ ଭୁଲିଯିବେ ପ୍ରଭୁ। ଇଏ ଚକାଆଖିକି ଯିଏ ଥରେ ଦେଖିଛି, ଆଖିରେ ଆଖି ମିଶି ଗଲେ ଥରେ, କାଳିଆ ହୃଦୟ ବିଦାରଣ କରେ। ଆଖିରେ ଆଖି ଯଦି ଥରେ ମିଶିଯିବ, ଏ ହୃଦୟରୁ କମ୍ପନ ସୃଷ୍ଟି ହେବ। ଶ୍ରବଣଂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟମେ ଆତ୍ମ ନିବେଦନಂ, ସଖ୍ୟମେ ଆତ୍ମ ନିବେଦନಂ। ହେ ପ୍ରଭୁ, ଆପଣଙ୍କର ନାମ କୀର୍ତ୍ତନ ଶ୍ରବଣ କରି, ଆପଣଙ୍କ ନାମ କୀର୍ତ୍ତନ ଅର୍ଚ୍ଚନ କରି, ବନ୍ଦନ କରି ମୁଁ ଯେଉଁ ଆନନ୍ଦ ଲାଭ କରେ ନା, ଏ କଣ୍ଠ ଗଦଗଦ ହେଇଯାଏ ପ୍ରଭୁ, ଲୋମମାନେ ଟାଙ୍କୁରି ଉଠନ୍ତି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଧୀରେ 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 ରଥ ବୋଧ ହୁଏ ଗଡ଼ିବା ଆରମ୍ଭ କଲେ। ଆହା, ଆଜି ସମସ୍ତ ପ୍ରଶାସନ, ଆଜି ଭକ୍ତବନ୍ଧୁ ଯେଉଁମାନେ କାଲି ଅତ୍ୟନ୍ତ ଭିଡ଼ରେ ପ୍ରଭୁଙ୍କର ରଥ ଟିକେ ଟାଣିବାର ସୁଯୋଗ ପାଇନଥିଲେ, ସେମାନଙ୍କ ପାଇଁ ପ୍ରଭୁ ଆଜି ସୁଯୋଗ ଟିକେ ପ୍ରଦାନ କଲେ। କାରଣ ପ୍ରଭୁ ସଦାସର୍ବଦା ଭକ୍ତର ମନ କଥା ଜାଣିପାରନ୍ତି। ମନ ଏବ ମନୁଷ୍ୟାଣାମ ପ୍ରଭୁ ନିଜେ କହିଛନ୍ତି, କହିଲେ ଇଏ ମନ ଯଦି ମୋ ପାଖରେ ଲଗେଇଦେବୁ ନା, ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୁଖ୍ୟ ବଦ୍ଧତୁ ବିଷୟାସକ୍ତ ମୁକ୍ତି ନିର୍ବିଷୟ ମନ। ଉଦାତ କଣ୍ଠରେ ଘୋଷଣା କଲେ ଉପନିଷଦ, କହିଲେ ଜୀବ ତୋର ଯେତେ ଇନ୍ଦ୍ରିୟ ମାନେ ଅଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ ଠାରୁ ଆରମ୍ଭ କରି ପଞ୍ଚ କର୍ମେନ୍ଦ୍ରିୟ ପର୍ଯ୍ୟନ୍ତ, ଏ ସମସ୍ତ ଇନ୍ଦ୍ରିୟଙ୍କ ଠାରୁ ଯଦି ଟିକିଏ ମୋ ପାଖରେ ମନ ଖାଲି ଲଗେଇଦେବୁ, ବଡ଼ବାଡ଼ର ସାବନ୍ତ, ହଳାୟୁଧ, ହଳମୂଷଳଧାରୀ, ଲାଙ୍ଗଳି, ହେ ପ୍ରଭୁ ଆପଣ ବିରାଜମାନ କରିଛନ୍ତି ତାଳ ଧ୍ୱଜ ରଥ ଉପରେ।
ଏ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଏ ଜଗତରେ କେବଳ ଗୋଟିଏ କଥା କୁହନ୍ତି ପ୍ରଭୁ, ଆପଣଙ୍କୁ ପୂଜିଲେ ପ୍ରଭୁ ମିଳିଯାଆନ୍ତି। ଆପଣ ପ୍ରଭୁଙ୍କର ଶ୍ରବଣ ଶକ୍ତି, କାରଣ ଆପଣଙ୍କ ପାଖରେ ଯିଏ ନିଜର ମନ ଏବଂ ପ୍ରାଣ ଢାଳି ଦିଏ, ପ୍ରଭୁ ନିଜେ କହିଛନ୍ତି, ମୋର ଯେ ଆତ୍ମା ପଶୁପତି ତାଠାରେ ନଥା ଏମତି। ମୋର ଯେ ଆତ୍ମା ପଶୁପତି, କାରଣ ଶିବଙ୍କୁ ଯଦି ଇଏ ଜୀବ ଯଦି ପୂଜା କରେ, ହରି ଆଉ ହର ଭିନ୍ନ ଏଇ ନ୍ୟାୟରେ ପ୍ରଭୁଙ୍କ ପାଖରେ, କାରଣ ପ୍ରଭୁଙ୍କୁ ପାଇବାକୁ ହେଲେ ଏଇଭଳି ହେବା ଦରକାର, ତୁମେ ନିଜ ଶିବ ହେବା ଦରକାର, ଶିବଙ୍କର ପ୍ରତ୍ୟେକ କଥାକୁ ପାଳନ କରିବା ଦରକାର। ପ୍ରଭୁ କିଏ ଆପଣଙ୍କୁ କହେ ଶିବ, କିଏ ଆପଣଙ୍କୁ କହେ ନାଇଁ ନାଇଁ ଆପଣ ଶିବ ନୁହଁ ଅନନ୍ତ, କିଏ କହେ ନାଇଁ ନାଇଁ ପ୍ରଭୁ ଅନନ୍ତ ଆପଣ ନୁହଁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ କେତେ ପ୍ରକାର ଜ୍ଞାନ, କିଏ କେତେ ପ୍ରକାର ଆପଣଙ୍କୁ କଳ୍ପନା କରନ୍ତି। ଶାକ୍ତ ଶୈବ ଗାଣପତ୍ୟ ବୈଷ୍ଣବ ଯେତେ ସମ୍ପ୍ରଦାୟ ଅଛି, ଉଲୁକ ପେଚ ଯେତେ ସମ୍ପ୍ରଦାୟ ଅଛନ୍ତି, ଏ ସମ୍ପ୍ରଦାୟ ସମସ୍ତ ସମ୍ପ୍ରଦାୟ ଆପଣଙ୍କ ପାଖରେ ରୁଣ୍ଡୀଭୂତ ହେଇ ଲୀନ ହେଇଯାଆନ୍ତି, ଆପଣଙ୍କର ଅନ୍ତ ପାଆନ୍ତିନି। କାହିଁକି ନା ପ୍ରଭୁ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର, ମୋ ମାୟା ମତେ ଅଗୋଚର। ଏଇ ଭଗବାନଙ୍କ ମାୟାକୁ ବୁଝିବା ପାଇଁ କେବଳ ପ୍ରଭୁ ତୁମେ ଜଣେଇଲେ ଇଏ ମାୟା କେବଳ ଇଏ ଜୀବ ଜାଣିପାରେ। ଆହା, ଏଇ ପ୍ରଭୁଙ୍କର ଚକାଆଖିକି ଆମେ ଦର୍ଶନ କରୁଥାଉ।